ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ ଆଘେ କ୍ରାନ୍ତି ଦିବସ ଉଦୟ କୃଷକ ସଂଗଠନ ତରଫୁ ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଖଣି ଦୁର୍ନୀତିକେ ବିରୋଧ କରି ପ୍ରାୟଶ୍ଚିତ ସତ୍ୟାଗ୍ରହ କରିଛନ୍। ଦେଶର ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ତହସିଲଦାର ରୁକ୍ମଣ ମେହେରଙ୍କର ଜରିଆରେ ଦିଆଯାଇଛି।
ଆପଣଙ୍କ ନାଁ କାଣା ଆଜ୍ଞା?
ଧନପତି ପ୍ରଧାନ।
ଆଜି ଆନ୍ଦୋଳନ କାହିଁକି ଲାଗି କରୁଛନ୍ତି?
ଆଜି ସାରା ଭାରତରେ ଚାଲିଛି ଆନ୍ଦୋଳନ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି। ଯେନ୍ ସମସ୍ୟା ମାନେ କି ଆମେ ବିଭିନ୍ନ ସମସ୍ୟା ବୋଲେ ମାର୍କେଟିଂ ଅଛେ, ମେସିନାରୀ ଅଛେ, ପେନ୍ସନ୍ ବ୍ୟବସ୍ଥା ଅଛି, ତାପରେ ସାର୍ ଫାର୍ ଯେତେ ଆମର ବରପାଲି ଏରିଆରେ ବି ତାର ନାଇକେ ଚେର୍ ଏତେ ତାମାନେ ଲମ୍ବା ଅଛି, ଯେନ୍ଟାକି ଆମେ ମାନେ ତାମାନେ କାଟି ନାଇଁ ପାରୁ ସରକାର ନାଇଁ ଚାହିଁଲେ। ସେଥିର୍ଲାଗି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆଜି ବରପାଲି ତହସିଲରେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଉଛୁ, ଯିଏକି ରାଷ୍ଟ୍ରପତି ନିକେ ପଠାବେ। ସେଥିରେ ଆମର ଏଇଟା ବିଭିନ୍ନ ସମସ୍ୟା ଅଛି, 35ଟା 38ଟା ସମସ୍ୟା ନେଇକରି ଲେଖା ହେଇଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।